ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ଯେହେତୁ ମାଣବସା ଗୁରୁବାର, ପ୍ରଥମ ଗୁରୁବାର, ଆଉ ସେଥିପାଇଁ ସକାଳୁ ସକାଳୁ ଟିକେ ଗାଧେଇ ପଡ଼ି ଠାକୁର ପୂଜା ସାରି ଆଉ ଏବେ ଚାଲିଲି। ଆଉ ଆରପଟରେ ମୋ ମାଇଁଙ୍କର ରାତି 12ଟା ଆଣେ ସବୁ ତାଙ୍କର ସବୁ ଝୋଟି ପକେଇଛନ୍ତି। ଆଉ ମୁଁ ତ 9:30, 10ଟା ଆଣେ ଫ୍ଲାଟ୍ ପୁରା, ମୁଁ ଏତେ ସମୟ ଚାହିଁପାରିବିନି। ଆଉ ଚାଲନ୍ତୁ ଦେଖିବି ଆମ ଘରେ କେମିତି ଆଜି ସବୁ ଝୋଟି ପକେଇଛନ୍ତି। ମୋତେ ସେ ଝୋଟି ଫୁଟି ଆସେନି, ମାନେ ଆସେ, ଏତେଟା ଆସେନି। ଆଉ ସବୁ କରିଦିଅନ୍ତି ମୋ ମା ଦେଇ ଆଉ ମୋ ମାଇଁଙ୍କେ ସବୁ ଦିଦି କରିଦିଅନ୍ତି, ମୁଁ ସେଥିପାଇଁ ଆଉ କରେନି କିଛି। ଆଉ ଯେହେତୁ କାଲି ମାଣବସା ଗୁରୁବାର, ସେଥିପାଇଁ ମୋ ମାଇଁ ତାଙ୍କର ଝୁଟି କାଟିବାରେ ପୁରା ବ୍ୟସ୍ତ। ଫାଇନାଲି ମାଇଁ ମୋର ଗାଦି ପକେଇ ପକେଇ ଚାଲିଛନ୍ତି। ଫାଇନାଲି ମୋ ମାଇଁ ପୁରା ଏତିକି କମ୍ପ୍ଲିଟ୍ କରିଦେଲାଣି, ଆଉ ଏଠି ବି କାଟୁଛି। ମୁଁ ତ ଝୁଟି ଶିଖିଛି, ହେଲେ ଏତେଟା ମୁଁ ଶିଖିନି। ଆଉ ଆପଣଙ୍କୁ ଆଜି ଦେଖାଉଛି ଆମର ଘରେ କେମିତି ଝୁଟି ପକେଇଛନ୍ତି ମୋ ମାଇଁ ଆଉ ମୋ ଦିଦି ଆଙ୍କେ। ଏଇଟା ମୋ ଦିଦି କାଟୁଛନ୍ତି ଏଇ କିରିଆ, କାଲି ରାତି 12ଟା ବେଳେ ସବୁ ସରେଇଲେ। ଆଉ କାନ୍ଥରେ ଏମିତି ମୋ ମାଇଁ କାଟିଛନ୍ତି ଗାଦି। ଆପଣମାନେ ତ ସବୁ ଦେଖିଲେ ଆମର କେମିତି ଝୁଟି ପକା ହେଇଛି। ଆଉ ଆପଣ ନିହାତି କମେଣ୍ଟ ମାଧ୍ୟମରେ କହିବେ, ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ।